ସ୍ୱଚ୍ଛ ବା ଅବାଧ ନିରପେକ୍ଷ ଭାବରେ ପରିଚାଳନା କରିବେ? ବିଭିନ୍ନ ବୁଥରେ ବସୁଛନ୍ତି, ବିଭିନ୍ନ ବୁଥରେ ନିର୍ବାଚନ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି। ଏକଥା ହେଲା କେମିତି? କୌଣସି ନିର୍ବାଚନରେ ଏକଥା କେବେ ହେଇନି। ଇସିଆଇଙ୍କର ଦୃଷ୍ଟି ତାଙ୍କର ଆକର୍ଷଣ ଆମେ ଆଜି କରୁଛୁ, ଏଇଟା ମଧ୍ୟ ବନ୍ଦ ହେବା ଉଚିତ।
ତାହେଲେ ଆପଣ କ'ଣ ଷ୍ଟ୍ରେଟ୍ କହୁଛନ୍ତି ଯେ ବେଦୁବାବୁଙ୍କୁ ଯେଉଁ ଛିଡ଼ା କରାଗଲା, ସେଇଟା ନବୀନ ପଟ୍ଟନାୟକ ଗୋଟେ ଷଡ଼ଯନ୍ତ୍ର କରିଥିଲେ ନିର୍ବାଚନ ବନ୍ଦ କରିବା ପାଇଁ? ଜଣେ ଯେହେତୁ ଜଣେ ମରିବ ଡେଥ୍ ବେଡ୍ରେ ଥିବା ଲୋକଙ୍କୁ ଛିଡ଼ା କରାଗଲା, ଆପଣ ସିଧା ସେଇଆ କହୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର ସେଇଦିନଠୁ ହେଇଥିଲା। ସମସ୍ତେ ଜାଣିଥିଲେ ଯେ ସିଏ ବିଛଣାରୁ ଟିକେଟ୍ ଆଣିବା ପାଇଁ ଯାଇପାରିଲେନି, ଡାକ୍ତର ମନା କରିଥିଲା। ଡାକ୍ତରଙ୍କ ରିପୋର୍ଟ ମଗାଗଲା, ଡାକ୍ତର ବି ମନା କଲେ। ରିପୋର୍ଟ ଦେଖିଲା ସତ୍ତ୍ୱେ ଯଦି ତାଙ୍କୁ ପ୍ରାର୍ଥୀ କରାଗଲା, ସେ ଚକ୍ରାନ୍ତ ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ?
ଆଚ୍ଛା, ବର୍ତ୍ତମାନ ତାଙ୍କ ସ୍ତ୍ରୀ ଛିଡ଼ା
ଟିକେଟ୍ ଆଣିବା ପାଇଁ ଯାଇପାରିଲେନି, ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବି ଯାଇପାରିଲେନି। ତେଣୁ ବାରବାର ଏଇ ଯେଉଁ ଅଭିଯୋଗ, ଏଇ ଯେଉଁ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି।
ନା, ଏ ସମ୍ପର୍କରେ ଆପଣ ଇଲେକ୍ସନ କମିଶନକୁ ଲେଖିଥିଲେ ଭଲ ହେଇଥାନ୍ତା ସେତେବେଳେ।
କ'ଣ?
ଇଲେକ୍ସନ କମିଶନ ଲେଖିଥାନ୍ତେ, ଏଭଳିଆ ଚକ୍ରାନ୍ତ କରାଯାଉଛି ଏଭଳି ବନ୍ଦ କରିବା ପାଇଁ।
ପାର୍ଟିଟା ଯାହା ଡିସାଇଡ୍ କରେ ସେ ଅନୁସାରେ ଇଲେକ୍ସନ କମିଶନ ସେଥିରେ ହସ୍ତକ୍ଷେପ କରିପାରିବେନି।
ନାଇଁ, ଆପଣ ଅତୀତରେ ଜାଣିଥିବେ ନିମାପଡ଼ାରେ ହେଇଥିଲା। ନିମାପଡ଼ାରେ ବହୁତ ଦିନ ଯେତେବେଳେ ଥିଲା, ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଲେ ବି ବନ୍ଦ ହେଉଥିଲା। ସେତେବେଳେ କଂଗ୍ରେସ ଜଣେ ବ୍ୟକ୍ତି ଟିକଟ ପାଇନଥିଲେ, ସେ ଆଉ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଛିଡ଼ା କରିଦେଲେ, ଇଲେକ୍ସନ ବନ୍ଦ ହେଇଗଲା। ଏବଂ ତାପରେ ଆଲିଗେସନ ଇଲେକ୍ସନ କମିଶନ ଷ୍ଟେପ୍ ସେତେବେଳେ ନେଇଥିଲା। ବହୁତ ଦିନ ତଳ କଥା।
ସେ ଯେଉଁ ପ୍ରୋଭିଜନଟା ବନ୍ଦ ହେଇଯାଇଛି।
ହଁ, ନିମାପଡ଼ାରେ ହେଇଥିଲା।
ସେ ପ୍ରୋଭିଜନଟା ବନ୍ଦ ହେଇଯାଇଛି। ବର୍ତ୍ତମାନ କେବଳ ରେକଗ୍ନାଇଜଡ
ନାଇଁ, ସେ ସେଟା ମୁଁ କିନ୍ତୁ ତାକୁ ଆକ୍ସନ ନିଆଯାଇଥିଲା।
ବର୍ତ୍ତମାନ
ଆଚ୍ଛା, ଆଉ କ'ଣ ଯୋଉ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଛିଡ଼ା ହେଲେ ଆପଣ ଭାବୁଛନ୍ତି ସିମ୍ପାଥି ଭୋଟ କିଛି ମିଳିବ?
ସିମ୍ପାଥି ଭୋଟ ବିଷୟରେ ଲୋକେ ସବୁଠୁ ସଚେତନ ଅଛନ୍ତି, ଆମଠୁ ଆଗରେ ଅଛନ୍ତି, ମୋଠୁ ଆଗରେ ଅଛନ୍ତି, ଆପଣମାନଙ୍କଠୁ ସମସ୍ତେ ଆଗରେ ଅଛନ୍ତି। ମୋର ସନ୍ଦେହ ହେଉଛି ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଏକ ବିଧିବଦ୍ଧ ସୁପରିକଳ୍ପିତ ଷଡ଼ଯନ୍ତ୍ର ହେଉଛି।
କିଏ କରୁଛି ସାର୍ ଷଡ଼ଯନ୍ତ୍ର? କିଏ କରୁଛି?
ଯେଉଁମାନେ ଶାସନରେ ଅଛନ୍ତି।